ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଜାଣିବା ୟୁଭି ପଲିଥିନ୍ ବ୍ୟବହାର କରି ଆପଣ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ କେମିତି କରିପାରିବେ ପାଳ ଛତୁ ଚାଷ, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ୟୁଭି ପଲିଥିନ୍ ଲଗାଇ କରାଯାଇଛି ପାଳ ଛତୁର ଫାର୍ମ ଏବଂ ଦ୍ୱିତୀୟ ପିକ୍ଚରରେ ଆପଣ ଦେଖୁଛନ୍ତି, ୟୁଭି ପଲିଥିନ୍ ସହିତ ଗ୍ରୀନ୍ ନେଟ୍ ଲଗେଇକି ସମ୍ପୂର୍ଣ୍ଣ ରୂପେ ଫାର୍ମଟିକୁ ରେଡ଼ି କରାଯାଇଛି। ତୃତୀୟ ଚିତ୍ରରେ ଆପଣ ଦେଖୁଛନ୍ତି, ଫାର୍ମଟି ରେଡ଼ି ଏବଂ ସେଥିରେ ପାଳ ଛତୁର ବେଡ଼୍ ମଧ୍ୟ ଆମେ ବ୍ୟବହାର କରିଛୁ, ପାଳ ଛତୁର ବେଡ଼୍ ମଧ୍ୟ ପକାଇ ସାରିଛୁ। ତେଣୁ ଆଗେ ଜାଣିବା ୟୁଭି ପଲିଥିନ୍ କ'ଣ ଏବଂ କେମିତି କାମ କରେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ୟୁଭି ପଲିଥିନ୍। ୟୁଭି ପଲିଥିନ୍ ଆପଣ କୃଷି ବିଜ୍ଞାନ କେନ୍ଦ୍ରରୁ, ଆପଣଙ୍କର ପାଖରେ ଥିବା କୃଷି ବିଜ୍ଞାନ କେନ୍ଦ୍ରରୁ ଆପଣ ନେଇପାରିବେ, ସେଠି ପାଇପାରିବେ। ଆପଣ କୃଷି ବିଜ୍ଞାନ କେନ୍ଦ୍ରକୁ ଯୋଗାଯୋଗ କରି ଆପଣ କିଣିପାରିବେ ଏବଂ ଯଦି ମିଳୁଛି ମାର୍କେଟରେ ମଧ୍ୟ ଆପଣ ତାକୁ ନିଶ୍ଚୟ କିଣିପାରିବେ। ଏମିତି ରୋଲ୍ ହିସାବରେ ଆପଣ ତାକୁ କିଣିପାରିବେ ମାର୍କେଟରୁ। ତେଣୁ ଆମେ ପ୍ରଥମେ ଜାଣିବା ୟୁଭି ପଲିଥିନ୍ର ବ୍ୟବହାର ଆପଣ କେମିତି କରିବେ। ୟୁଭି ପଲିଥିନ୍ ପ୍ରଥମ ଲେୟାରରେ ଆପଣଙ୍କର ଫାର୍ମର ଚାରିପଟେ ରହିବ, ଉପରେ ମଧ୍ୟ ଆପଣ ରଖିପାରିବେ। ତାପରେ ଆପଣ ଗ୍ରୀନ୍ ନେଟ୍ ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ରଖାଯାଇଛି, ସେମିତି ରଖିବେ। ଏବଂ ଶୀତଦିନେ ଆପଣ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଥିଲେ ଏମିତି ହ୍ୟାଲୋଜିନ୍ ଲାଇଟ୍ ଆପଣଙ୍କୁ ଫାର୍ମର ଚାରି କୋଣରେ ଲଗାଇବା ପାଇଁ ପଡ଼ିବ, ଯାହାଫଳରେ ଆପଣ ମେଣ୍ଟେନ୍ କରିପାରିବେ ଆପଣଙ୍କର ତାପମାତ୍ରା। ତେଣୁ ୟୁଭି ପଲିଥିନ୍ ଯେଉଁଟାକି ନିହାତି ଜରୁରୀ ଯଦି ଆପଣ ଶୀତ ଦିନେ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ନାହିଁ ୟୁଭି ପଲିଥିନ୍, ଆପଣ ନର୍ମାଲ୍ ପଲିଥିନ୍ରେ ମଧ୍ୟ କରିପାରିବେ, କିନ୍ତୁ ୟୁଭି ପଲିଥିନ୍ର ଇଫେକ୍ଟ ଅଧିକା ଥାଏ ପାଳ ଛତୁ ଫାର୍ମରେ ମେଣ୍ଟେନ୍ କରିବା ପାଇଁ। ପାଳ ଛତୁ ଫାର୍ମର ଗରମ ବା ଯେଉଁ ତାପମାତ୍ରା ଅଛି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ପ୍ରଥମ ଲେୟାରରେ ରଖାଯାଇଛି ୟୁଭି ପଲିଥିନ୍ ଏବଂ ତାପର ଲେୟାରରେ ରଖାଯାଇଛି ଗ୍ରୀନ୍ ନେଟ୍। ତେଣୁ ୟୁଭି ପଲିଥିନ୍ର କାମ ହେଲା ଆପଣଙ୍କର ଶୀତ ଦିନେ ଯେଉଁ ଖରା ବା ସୂର୍ଯ୍ୟର କିରଣ ଯେତେବେଳେ ଆପଣଙ୍କ ଫାର୍ମରେ ପଡ଼େ, ଫାର୍ମ ଭିତରେ ଯେଉଁ ଗରମଟା କ୍ରିଏଟ୍ ହୁଏ, ଯାହା ଫାର୍ମ ଭିତରେ ଯେଉଁ ସୂର୍ଯ୍ୟକିରଣ ପଡ଼ି ଆମର ବେଡ଼୍ ଗୁଡ଼ା ଗରମ ହୁଏ ଏବଂ ଆପଣଙ୍କର ଫାର୍ମର ତାପମାତ୍ରା ବଢ଼ିଥାଏ। ତେଣୁ ୟୁଭି ପଲିଥିନ୍ ଆପଣଙ୍କର ଯଦି ଲାଗିଥାଏ ଆପଣଙ୍କ ଫାର୍ମରେ, ତାହେଲେ ସେ ତାପମାତ୍ରାଟା ମେଣ୍ଟେନ୍ ହେଇକି ରହେ। ରାତିରେ ମଧ୍ୟ କିଛି ମାତ୍ରାରେ ସେ ତାପମାତ୍ରାଟା ମେଣ୍ଟେନ୍ ହେଇକି ରହେ ଆପଣଙ୍କ ଫାର୍ମରେ। ବହୁତ ଜଲ୍ଦି ଆପଣଙ୍କ ବେଡ଼୍ ଥଣ୍ଡା ହୁଏ ନାହିଁ, ବହୁତ ଜଲ୍ଦି ଆପଣଙ୍କ ଫାର୍ମଟି ଥଣ୍ଡା ହୁଏ ନାହିଁ। ତେଣୁ ୟୁଭି ପଲିଥିନ୍ ବ୍ୟବହାର କରିବା ଦ୍ୱାରା ଯେଉଁ ଗରମ, ଯେଉଁ ଟେମ୍ପରେଚର ସୂର୍ଯ୍ୟ କିରଣ ଦ୍ୱାରା ଆପଣଙ୍କ ଫାର୍ମ ଭିତରକୁ ଆସିଥାଏ, ସେଇଟା ଜଲ୍ଦି ଥଣ୍ଡା ହୁଏ ନାହିଁ। ଏବଂ ତା ସହିତ ଯଦି ହାଲୋଜିନ୍ ଏମିତି ଆପଣ ଲଗେଇଛନ୍ତି, ଚାରି କୋଣରେ ଚାରିଟି ହାଲୋଜିନ୍ ଲଗେଇଛନ୍ତି, ତାହେଲେ ଆପଣ ଭଲ ତାପମାତ୍ରା ଆପଣଙ୍କର ଫାର୍ମରେ ମେଣ୍ଟେନ୍ କରିପାରିବେ ଏବଂ 100% ଆପଣ ପାଳ ଛତୁ ଚାଷ କରିପାରିବେ ଏବଂ ସେଥିରୁ ଆପଣ ପ୍ରଡ଼କ୍ସନ୍ ନେଇପାରିବେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଇଏ ସବୁ ଚାଷ କରାଯାଇଛି ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ସବୁ ବେଡ଼୍ରୁ ଯେମିତି ଅନ୍ୟ ଦିନମାନଙ୍କରେ ପାଳ ଛତୁ ଆମର ଅମଳ କରାଯାଇଛି, ସେମିତି ଶୀତ ଦିନରେ ଏମିତି ପାଳ ଛତୁ ଅମଳ କରାଯାଇଛି। ଏବଂ ଶୀତ ଦିନେ ଯଦିଓ ପାଳ ଛତୁର ରେଟ୍ ବହୁତ ଅଧିକା ଥାଏ, କାରଣ ବହୁତ କମ୍ ଲୋକ ଆକୁ ଚାଷ କରିପାରନ୍ତି, ବହୁତ କମ୍ ଲୋକ ମେଣ୍ଟେନ୍ କରିପାରନ୍ତି ତାପମାତ୍ରା। ଏବଂ ଏହି ସମୟରେ ଜେନେରାଲି ଲୋକ ଅଏଷ୍ଟର ମସରୁମ୍ ବା ଧିଙ୍ଗିଡ଼ି ଚାଷ କରିଥାନ୍ତି ଏବଂ ପାଳ ଛତୁ ବହୁତ କମ୍ ଲୋକ କରିଥାନ୍ତି। ତେଣୁ ଆପଣ ଯଦି ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି ଶୀତ ଦିନେ, ସେଥିରେ ଆପଣ ବହୁତ ଲାଭବାନ ହେଇପାରିବେ, କାରଣ ସେ ସମୟରେ ତାର ରେଟ୍ଟା ମାର୍କେଟରେ ବହୁତ ଅଧିକା ଥାଏ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବେଡ଼୍ର ପାଖାପାଖି ବଲ୍ବ ମଧ୍ୟ ଝୁଲା ଯାଇଛି, ଯାହାଫଳରେ ମଝିରେ ଆପଣଙ୍କର ବେଡ଼୍ ଯେଉଁଗୁଡ଼ା ଅଛି ସେଗୁଡ଼ା ମଧ୍ୟ ତାପମାତ୍ରା ତାର ମେଣ୍ଟେନ୍ ହେଇକି ରହିପାରିବ ଶୀତ ଦିନେ। ଏବଂ କେମିତି ମାଇସେଲିୟମ୍ ରନ୍ ହେଇଛି, କେମିତି ପିନ୍ ହେଡ଼୍ସ ଆସିଛି, ପ୍ରଡ଼କ୍ସନ୍ କେମିତି ଆସିଛି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ପ୍ରାକ୍ଟିକାଲି ବତେଇ ଦିଆଯାଇଛି। ଆପଣ ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ଖୁବ୍ ସୁନ୍ଦର ଭାବରେ ପାଳ ଛତୁ ଚାଷ କରିପାରିବେ। ତେଣୁ ୟୁଭି ପଲିଥିନ୍ର କାମଟା ଆମେ ଆପଣଙ୍କୁ ବତେଇଲୁ। ସେଇଟା ହେଲା ଥରେ ଯେଉଁ ତାପମାତ୍ରା ଆମର ଫାର୍ମରେ କ୍ରିଏଟ୍ ହୁଏ ସକାଳ ବେଳା ସୂର୍ଯ୍ୟକିରଣ ଦ୍ୱାରା, ସେ ୟୁଭି ପଲିଥିନ୍ ଦ୍ୱାରା ସୂର୍ଯ୍ୟକିରଣଟି ଆପଣଙ୍କ ଫାର୍ମରେ ଆସେ, କିନ୍ତୁ ଜଲ୍ଦି ସେ ଯେଉଁ କ୍ରିଏଟ୍ ହେଇଥାଏ ତାପମାତ୍ରା, ସେଇଟା ଥଣ୍ଡା ହୁଏ ନାହିଁ, ଆସ୍ତେ ଆସ୍ତେ ଥଣ୍ଡା ହେଇଥାଏ ଯଦି ୟୁଭି ପଲିଥିନ୍ ଆପଣଙ୍କ ଫାର୍ମରେ ଅଛି। ତା ଫଳରେ କାରଣ ଆମର ରାତିର ତାପମାତ୍ରା ଯେତେବେଳେ ଆମର ଶୀତଦିନେ ବହୁତ କମ୍ ହେଇଯାଏ, ବାହାରର ତାପମାତ୍ରା ବହୁତ କମ୍ ହେଇଯାଏ, ସେ ସମୟରେ ଆମେ ବେଡ଼୍ର ତାପମାତ୍ରା ମେଣ୍ଟେନ୍ କରିଥାଉ। ମେଣ୍ଟେନ୍ କରିବା ଦ୍ୱାରା ଆପଣଙ୍କର ପାଳ ଛତୁ ଅମଳରେ କୌଣସି ପ୍ରକାର ବାଧା ଆସେ ନାହିଁ। ତେଣୁ ଅନ୍ୟ ଦିନ ଭଳି ଶୀତ ଦିନେ ମଧ୍ୟ ଆପଣ ପାଳ ଛତୁ ପାଇପାରୁଛନ୍ତି। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ପାଳ ଛତୁ ଅମଳ କରାଯାଇପାରିଛି ଶୀତ ଦିନେ। ତେଣୁ ଯଦି ଆପଣଙ୍କ ପାଖରେ ୟୁଭି ପଲିଥିନ୍ ନାହିଁ ବା ଆପଣ ବିନା ୟୁଭି ପଲିଥିନ୍ରେ, ନର୍ମାଲ ପଲିଥିନ୍ରେ ମଧ୍ୟ ଆପଣ ପାଳ ଛତୁ ଚାଷ କରିପାରିବେ, ଯାହାର ଭିଡ଼ିଓ ଆମେ ଅଲରେଡ଼ି ପୋଷ୍ଟ କରିଛୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ସେଥିରେ ଆପଣ ହ୍ୟାଲୋଜିନ୍ ଲଗେଇ ମଧ୍ୟ, ଲାଇଟ୍ ଲଗେଇକି, ବେଡ଼୍କୁ କଭର୍ କରି ଭଲ ଭାବରେ ଅଖାରେ, ଆଳୁପଟିରେ କଭର୍ କରିକି ସେଥିରେ ମଧ୍ୟ ଆପଣ ଅମଳ କରିପାରିବେ। କିନ୍ତୁ ୟୁଭି ପଲିଥିନ୍ ଦ୍ୱାରା ଆପଣଙ୍କର ତାପମାତ୍ରାଟା ଆପଣ ସଠିକ୍ ଭାବରେ ମେଣ୍ଟେନ୍ କରିପାରିବେ ଆପଣଙ୍କର ଫାର୍ମର, ଯେଉଁଟାକି ରାତିରେ ମଧ୍ୟ ବେଡ଼୍ର ତାପମାତ୍ରାଟା ମେଣ୍ଟେନ୍ ହୋଇପାରୁଛି। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ପ୍ରଡ଼କ୍ସନ୍, ପ୍ରାକ୍ଟିକାଲି ପ୍ରଡ଼କ୍ସନ୍ କେମିତି ଆସିଛି ସେଇଟା ଆପଣ ଦେଖିପାରୁଛନ୍ତି। ନଭେମ୍ବରରୁ ଆପଣ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଖୁବ୍ ଭଲ ପ୍ରଡ଼କ୍ସନ୍ ଆପଣ ନେଇପାରିବେ, ଯେମିତି ନର୍ମାଲ ଦିନମାନଙ୍କରେ କରାଯାଇଥାଏ ପ୍ରଡ଼କ୍ସନ୍। ଏଠି ଆପଣ ଦେଖିପାରୁଥିବେ, ସବୁ ବେଡ଼୍ରେ ସମାନ ଭାବରେ ପିନ୍ ହେଡ଼୍ ଏବଂ ପ୍ରଡ଼କ୍ସନ୍ ସମାନ ଭାବରେ ଆସିପାରିଛି। ସବୁ ବେଡ଼୍ରେ କୌଣସି ବେଡ଼୍ ମାରା ହେଇନାହିଁ, କାରଣ ଏଠି ତାପମାତ୍ରାଟା ଯେଉଁଟା ମେନ୍ ଫ୍ୟାକ୍ଟର ଆମର, ଶୀତ ଦିନେ ଆମେ ତାପମାତ୍ରା ମେଣ୍ଟେନ୍ କରିପାରୁନାହୁଁ, ଯାହାଫଳରେ ପ୍ରଡ଼କ୍ସନ୍ ଆସିନଥାଏ। କିନ୍ତୁ ଯଦି ଆପଣ ଏମିତି ବଲ୍ବ ଲଗେଇକି, ହ୍ୟାଲୋଜିନ୍ ଲଗେଇକି ଏବଂ ୟୁଭି ପଲିଥିନ୍ ବ୍ୟବହାର କରିକି ପାଳ ଛତୁ ଚାଷ କରିପାରିବେ, ତାହେଲେ ନିଶ୍ଚୟ ପ୍ରଡ଼କ୍ସନ୍ ଆପଣ ପାଇପାରିବେ। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏସବୁ ଏକ୍ସପେରିମେଣ୍ଟ ବେସିସ୍ରେ କରାଯାଇଥିଲା ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ସକ୍ସେସଫୁଲ୍ ହେବା ପରେ ଆପଣଙ୍କୁ ଫେର ଭିଡ଼ିଓ ପୋଷ୍ଟ କରାଯାଉଛି, ଯେଉଁଟାକି ଆପଣ ଆଗକୁ ମଧ୍ୟ ଚାହିଁଲେ କରିପାରିବେ, ଯଦି ଶୀତ ଦିନେ ଆପଣ ପାଳ ଛତୁ ଅମଳ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ନଭେମ୍ବର ମାସରୁ ଫେବୃଆରୀ ମାସ ଭିତରେ ଅଲଗା ଅଲଗା ଦିନର, ଅଲଗା ଅଲଗା ଟାଇମ୍ର ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁଟାକି ଶୀତ ଦିନେ ସ୍ପେସିଆଲି କରାଯାଇଛି ପାଳ ଛତୁ ଚାଷ ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପରେ ସଫଳତା ମିଳିଥିବାରୁ ଆପଣଙ୍କୁ ଭିଡ଼ିଓଟି ପୋଷ୍ଟ କରାଯାଉଛି। ପୁନର୍ବାର ଆପଣ ଜାଣିପାରିବେ ଯେ ଶୀତ ଦିନେ ମଧ୍ୟ ଆପଣ ଖୁବ୍ ସୁନ୍ଦର ଅମଳ କରିପାରିବେ, ଯଦି ଆପଣ ତାକୁ ମେଣ୍ଟେନ୍ କରିପାରିବେ, ଟେମ୍ପରେଚରକୁ ଫାର୍ମର ମେଣ୍ଟେନ୍ କରିପାରିବେ। କାରଣ ଆପଣ ଫାର୍ମର ଟେମ୍ପରେଚର, ବେଡ଼୍ର ଟେମ୍ପରେଚର ଅଲଗା ଥାଏ ସବୁବେଳେ। 2 ଡିଗ୍ରୀରୁ 3 ଡିଗ୍ରୀ ଆମର ବେଡ଼୍ର ଟେମ୍ପରେଚର ସବୁବେଳେ ଅଧିକା ଥାଏ। ତେଣୁ ସବୁବେଳେ ଚାହିଁବେ ଯେମିତି ଫାର୍ମଟି ଭଲ ଭାବରେ ସିଲ୍ ହେଇଥିବ, କୌଣସି ପ୍ରକାର ପବନ ଯେମିତି ଫାର୍ମ ଭିତରକୁ ପଶି ପାରୁନଥିବ ଏବଂ ହ୍ୟାଲୋଜିନ୍ ଆପଣ ବ୍ୟବହାର କରିବେ, ବଲ୍ବ ବ୍ୟବହାର କରିବେ ଏବଂ ଯଦି ପାରିବେ ତାହେଲେ ୟୁଭି ପଲିଥିନ୍ ମଧ୍ୟ ଆପଣ ଲଗାଇ ପାରିବେ, ନହେଲେ ନର୍ମାଲ ପଲିଥିନ୍ ମଧ୍ୟ ଆପଣ ଲଗେଇକି ପାଳ ଛତୁ ଚାଷ କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।